ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ବ୍ରହ୍ମାଣ୍ଡ ଆଜି ଆପଣଙ୍କୁ ଅତି ସୁନ୍ଦର ଭାବରେ ଏକ ଗଳ୍ପ କହିବା ପାଇଁ ଯାଉଛନ୍ତି। ଆପଣ ଏହାକୁ ମନ ଦେଇ ଶୁଣନ୍ତୁ। ଜଣେ ଧନୀ ବ୍ୟକ୍ତି ଥିଲେ। ସେହି ବ୍ୟକ୍ତି ବହୁତ କଷ୍ଟ କରି ଧନ ଉପାର୍ଜନ କରିଥିଲେ। ସେ ଭାବିଥିଲେ ଯେ ସେ ତାଙ୍କର ରିଟାୟାରମେଣ୍ଟ ପରେ ଜୀବନଟି ଅତି ସୁରୁଖୁରୁରେ କାଟିବେ ବୋଲି। କିନ୍ତୁ ଏହା ମଧ୍ୟରେ ଯମଦୂତ ଚାଲି ଆସିଲେ ଏବଂ ଯମଦୂତ ସେହି ବ୍ୟକ୍ତି ଜଣଙ୍କୁ କହିଲେ, ଆପଣଙ୍କର ସମୟ ସୀମା ସମାପ୍ତ ହୋଇଗଲାଣି, ଆପଣଙ୍କୁ ମୋ ସହିତ ଚାଲିବାକୁ ପଡ଼ିବ। ସେତେବେଳେ ସେହି ବ୍ୟକ୍ତି ଜଣ ଭାବିଲେ, ମୁଁ ତ ବହୁତ ଧନୀ ଅଟେ, ତାହେଲେ ଯମଦୂତଙ୍କ ଠାରୁ କିଛି ସମୟ ମୁଁ କିଣିନେବି। କେତେ ଟଙ୍କା ହେଉନା କାହିଁକି, ମୁଁ କିଛି ସମୟ ଯମଦୂତଙ୍କ ଠାରୁ କିଣିନେବି। ସେହି ବ୍ୟକ୍ତି ଏହିସବୁ କଥା ଗୁଡ଼ିକ ଯମଦୂତଙ୍କୁ କହିଲେ। ଯମଦୂତ ମନା କରିଦେଲେ। ସେହି ଧନୀ ବ୍ୟକ୍ତି ଯମଦୂତଙ୍କ ଆଗରେ ବହୁତ ସମୟ ଧରି ନେହୁରା ହୋଇ ଟିକିଏ ସମୟ ମାଗିଲେ, କିନ୍ତୁ ଯମଦୂତ ଟିକିଏ ବି ମାନିଲେ ନାହିଁ। ତାପରେ ସେହି ଧନୀ ବ୍ୟକ୍ତି ଜଣକ ପୁଣି ଥରେ ଯମଦୂତଙ୍କୁ କହିଲେ, ଯମଦୂତ, ତୁମେ ମୋର ସବୁ ସମ୍ପତ୍ତି ନେଇଯାଅ, ଏହା ବଦଳରେ ଗୋଟିଏ ଘଣ୍ଟା ମୋତେ ଦେଇଦିଅନ୍ତୁ, ଯାହାଫଳରେ ମୁଁ ଟିକିଏ ପ୍ରକୃତିର ପ୍ରଶଂସା କରିନେବି, ନିଜ ପରିବାର ଲୋକ ଏବଂ ବନ୍ଧୁମାନଙ୍କ ସହିତ କିଛି ସମୟ ମୁଁ ବିତେଇ ନେବି, କାରଣ ମୁଁ ମୋର ପରିବାର ସହିତ ବହୁତ ସମୟ ଧରି ମିଶି ନାହିଁ। ଏହା କହିବା ପରେ ମଧ୍ୟ ଯମଦୂତ ପୁଣି ସଫା ସଫା ମନା କରିଦେଲେ। ସେହି ଧନୀ ବ୍ୟକ୍ତି ପୁଣି ଥରେ ଯମଦୂତଙ୍କୁ ଗୋଟିଏ ମିନିଟ୍ର ସମୟ ମାଗିଲେ, କାରଣ ଗୋଟିଏ ଗୁଡ଼୍ ବାଏ ନୋଟ୍ ଲେଖିପାରିବି ବୋଲି। ଏହା ଶୁଣି ଯମଦୂତ ଗୋଟିଏ ମିନିଟ୍ର ସମୟ ଦେଲେ। ସେହି ଧନୀ ବ୍ୟକ୍ତି ସେହି ଗୋଟିଏ ମିନିଟ୍ ସମୟରେ ନୋଟ୍ରେ ଲେଖିଲେ, ଭଲ ସମୟ କଟାନ୍ତୁ, ଯାହା ବି କିଛି ମିଳିଛି ତାହାର ଧନ୍ୟବାଦ କରନ୍ତୁ। ମୋର ସମ୍ପୂର୍ଣ୍ଣ ସମ୍ପତ୍ତିରେ ମୁଁ ଗୋଟିଏ ଘଣ୍ଟା ମଧ୍ୟ କିଣିପାରିଲି ନାହିଁ। ସେଥିପାଇଁ ଧନ ଉପାର୍ଜନ କରିବା ସହିତ ନିଜ ଜୀବନକୁ, ନିଜ ପରିବାର ଲୋକଙ୍କୁ ଟିକେ ସମୟ ଦିଅନ୍ତୁ ଏବଂ ଖୁସିରେ ଖୁସିରେ ବଞ୍ଚନ୍ତୁ। ନିଜ ହୃଦୟର କଥା ଶୁଣନ୍ତୁ। ନିଜ ଚାରିପଟେ ଅତି ସୁନ୍ଦର ବାତାବରଣ ନିର୍ମାଣ କରନ୍ତୁ। ନିଜ ଜୀବନର ପ୍ରତ୍ୟେକ ମିନିଟକୁ ଖୁସିରେ ଖୁସିରେ ବଞ୍ଚନ୍ତୁ। ଏହି କାହାଣୀରୁ ଆମ ସମସ୍ତଙ୍କୁ ଶିକ୍ଷା ମିଳିଲା ଯେ ଜୀବନକୁ ଖୋଲା ମନରୁ ବଞ୍ଚିବାର ଅଛି ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ପର୍ବ ପରି ପାଳନ କରିବାର ଅଛି। ଯାହା ଆମକୁ ମିଳିଛି ସେତିକିରେ ଖୁସି ରହିବାର ଅଛି ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବାର ଅଛି, କାରଣ କାହାକୁ ବି ଜଣା ନାହିଁ ଯେ ଯାହା ଆଜି ଅଛି ତାହା କାଲି ନାହିଁ। ବ୍ରହ୍ମାଣ୍ଡକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜିର ଏହି ବିଷୟବସ୍ତୁରୁ ନିଶ୍ଚିତ ଆପଣମାନେ କିଛି ନା କିଛି ଶିଖିଥିବେ। ତେଣୁ ଆଜିର ଏହି ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ବ୍ରହ୍ମାଣ୍ଡକୁ ଜଣାନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିଛନ୍ତି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।